ପେଟ ପାଇଁ ରୋଜଗାର ଆଶାରେ ନିଜ ଭିଟାମାଟି ଛାଡ଼ି ପରଦେଶକୁ ଯାଇ ଦାଦନ ଖଟି ଶେଷରେ ଶବ ହୋଇ ଫେରୁଛନ୍ତି ଗାଁର ଶ୍ରମିକ ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନଖଣ୍ଡି ପଞ୍ଚାୟତର ପୋଲି ଗାଁରେ। ଗରିବ ବାପା ନିରଞ୍ଜନ କୋଚିମ ଗାଁରେ ଦୁଃଖ କଷ୍ଟ କରି ମା ବୃନ୍ଦାବତୀଙ୍କ ସହ ଗୋଟିଏ ବୋଲି ଗେହ୍ଲା ପୁଅ ନୈଋତଙ୍କ ସହ ପରିବାର ହସ ଖୁସିରେ ଚଳି ଆସୁଥିଲେ। କେବେ ମିଳିଲେ ଖାଇଲେ, ନ ମିଳିଲେ ପେଟ ଉପରେ ଓଦା କପଡ଼ା ଦେଇ ଶୋଇଲେ। ବାପା, ମୁଁ 2 ମାସ କାମ କରିବି ଆଉ ମୋବାଇଲ ଗୋଟେ କିଣିକି ପଳେଇ ଆସିବେ ବୋଲି କହି ପୁଅ ନୈଋତ ଲୁଚିକି ନେଲୁର ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିବା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସଞ୍ଜ 5ଟା ସମୟରେ ରାୟଗଡ଼ାର ଗୋଟିଏ ପ୍ରାଇଭେଟ ଆମ୍ବୁଲାନ୍ସ ସହାୟତାରେ ମୃତଦେହ ପୋଲିଗାଁକୁ ଶବ ପହଞ୍ଚିବା ପରେ ଏହି ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡ଼ିଥିବା ଦେଖିବାକୁ ମିଳିଛି। ଏହି ନିରୀହ ଗରିବ ବାପା ନିରଞ୍ଜନ ପୋଚିମଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରୁଥିବା ଜଣାପଡ଼ିଛି।
ହଁ।
କାଇ ବାର ଦିନ ହେଲେ ବା? ରବିବାର ଦିନ ଯାଇଥିଲା ବାପା।
ଯାଇଥିଲା, କୁଆଡ଼େ ଯାଇଥିଲା?
ଏ କାଇ ଗାଁ?
ନେଲୁର, ନେଲୁର।
ନେଲୁର।
ଆଉ କ'ଣ କହିକି ଯାଇଥିଲା ତମକୁ?
ମୁଇଁ ବାପା, ମୁଇଁ 2 ମାସ କାମ କରିବି ଆରେ ମୋବାଇଲ ଗୋଟେ ଘେନି କରି ପଢ଼ାଇବି ବାପା ବୋଇଲାକେ, ନାଇଁ ବାପା ଟିକେ ଯା, ନାଇଁ ମୁଇଁ ଗୋଟେ 5000 ଟଙ୍କା ଦେଇକରି ମୋବାଇଲ ଘେନି ଦେବି, ଟିକେ ଯା କେ ନାଇଁ ବାପା ବୋଇଲାକେ ମିଶା ନୁକି ନୁକି କରି ବାହାରିଗଲା।
ହଁ, ତମ ପୁଅର ପୁରା ନାଁ କ'ଣ?
ନୈରତ।
ନୈରଥ କ'ଣ ପୁରା ନାଁ?
ପଶ୍ଚିମ।
ହାଁ?
ପଶ୍ଚିମ।
ଓହୋ, ତାପରେ କାହାର କଣ୍ଟାକ୍ଟରେ ଯାଇଥିଲା ସିଏ?
ସେଟା ସୁରେଶ।
ସୁରେଶ କିଏ ସିଏ? କେଉଁ ଗାଁର ପିଲା ସିଏ?
ସେଟା ଆମ ଗାଁର ପିଲା କା।
ସିଏ କେଉଁଠି ଅଛି? ସେଇଠି ଅଛି, କାମ କରୁଛି?
ଆମ ଗାଁ, ଆମ ଘର ପାଖରେ ଏକା।
ସିଏ ଏବେ ବର୍ତ୍ତମାନ କେଉଁଠି ଅଛି?
ଏବେ ଘରେ ଅଛି।
ଆଚ୍ଛା, ହେଲେ କେମିତି ହେଲା ବୋଲୁଛ ତମେ? କ'ଣ ଭାବୁଛ ସେ ଏଇଟା କେମିତି ହେଲା ବୋଲି ଭାବୁଛ?
ଏଇଟା ଦଣ୍ଡ ହେଲା ବୋଲିକରି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।